ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅଧୀନସ୍ଥ ହିଡ଼ିଗାଁରେ ଆଜି 50 ଲକ୍ଷ ଟଙ୍କା ବିନିଯୋଗରେ ଏକ ପକ୍କା ରାସ୍ତାର ଶିଳାନ୍ୟାସ କରାଯାଇଛି। ଅଶୋକ ଗିରିଙ୍କ ଘରଠାରୁ ଆଇଟିଆର୍ ସୀମା ପର୍ଯ୍ୟନ୍ତ କଚ୍ଚା ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ଲାଗି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଗ୍ରାମବାସୀଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଜିଲ୍ଲା ଯୋଜନା ଅଟକଳରେ ଏଥିପାଇଁ ବ୍ୟୟ ବରାଦ କରାଇ ବିଧାୟକ ଆଜି ଏହାର ଶିଳାନ୍ୟାସ କରିଛନ୍ତି। 1 କିଲୋମିଟର 600 ମିଟର ଲମ୍ବର ଏହି ରାସ୍ତା ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ହେବ ଓ 5 ମାସ ମଧ୍ୟରେ କାମ ପୂର୍ଣ୍ଣାଙ୍ଗ ହେବ। ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସରପଞ୍ଚ ପୀତାମ୍ବର ବେହେରା, ସମିତି ସଭ୍ୟ ରବୀନ୍ଦ୍ର ସିଠ, ମାନିକ ମାଇତି, ଶକ୍ତିପଦ ସେଠୀ, ଅମର ମାଇତି, ନବରଞ୍ଜନ ଗିରି, ସୁନୀଲ ମାଇତି, ପୂର୍ଣ୍ଣଚନ୍ଦ୍ର ଗିରି, ସନ୍ତୋଷ ପାତ୍ର, ଦିନେଶ ବେହେରା, ଲକ୍ଷ୍ୟ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସରପଞ୍ଚ ଶ୍ରୀ ବେହେରା କହିଥିଲେ କି, ଏହି ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପକ୍କା ରାସ୍ତା ନିର୍ମାଣ ହେଲେ ଲୋକେ ପାଣି କାଦୁଅରେ ଯାତାୟାତ କରିବେ ନାହିଁ। ତେଣୁ ବିଧାୟକଙ୍କ ଉଦ୍ୟମ ଯୋଗୁଁ ରାସ୍ତା ନିର୍ମାଣ ହୋଇଥିବାରୁ ଗ୍ରାମବାସୀ ବିଧାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି।
ଏ ଯେଉଁ ହିଡ଼ିଗାଁ ବା ଗୁଡ଼ୁପାହି, ଯେଉଁ ପାହି ଇଲାକା ଯେଟା ରହିଛି ବାଲେଶ୍ୱର ଜିଲ୍ଲାରେ ରେମୁଣା ନିର୍ବାଚନ ମଣ୍ଡଳୀରେ, ଇଏ ସଦର ବ୍ଲକରୁ ଅଳ୍ପ ଟିକେ ଦୂରରେ ଦୀପତିଳ ଅନ୍ଧାର ଭଳି ଏ ଅବସ୍ଥା ରହିଛି। ଏ ପାହି ଅଞ୍ଚଳ ଦୀର୍ଘ ଦିନ ଧରି ଲୋକମାନଙ୍କ ପାଇଁ ରାସ୍ତା ନାହିଁ, ପାଣି ନାହିଁ, ଆଲୁଅ ନାହିଁ। ତ ଯେତେବେଳେ ଲୋକ ଏଠି ଯେଉଁ ଦାବି ରଖିଥିଲେ, ଯେଉଁ ଆମେ ଏଠି ଛିଡ଼ା ହେଇଛୁ, ଯେଉଁ RD road ଅଛି ଆପଣଙ୍କର ପଟାପୋଲରୁ ଭୁବନ ଛକ, ସେଇ ରୋଡ଼ର ଏଠୁ କନେକ୍ସନ୍ ଯାଇଛି ଆପଣଙ୍କର ହିଡ଼ିଗାଁର ଯେଉଁ ଅଛି ITRର ଯେଉଁ ବର୍ଡ଼ର ଏରିଆ, ସେ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ପାଖାପାଖି 1 କିଲୋମିଟର 600 ମିଟର ରାସ୍ତା ବହୁତ ଦୁରବସ୍ଥା ଅଛି, ଯାହା ବହୁ ଦିନର ଦାବି ଥିଲା। ମୁଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏବଂ RD department ମାଧ୍ୟମରେ ଆଜି ସେଇ ରାସ୍ତାଟି କାର୍ଯ୍ୟ ଶିଳାନ୍ୟାସ କରାଗଲା। ଇଏ 2 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବ। ତେଣୁ ଏହାଦ୍ୱାରା ଯେଉଁ ସମସ୍ୟା ଥିଲା, ବହୁ ଦିନର ଲୋକଙ୍କର ଯେଉଁ ଦାବି ଥିଲା, ଏଠି ପାଖାପାଖି ଶହ ଶହ ଲୋକ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ।
ଦେଖନ୍ତୁ, ଆମେ ତ ନୂଆ କରିକି ସରପଞ୍ଚ ହେଇଛେ। ତ ପ୍ରଥମେ ତ ସରପଞ୍ଚ ହେଲାବେଳେ ଆମେ ପ୍ରତିଶ୍ରୁତି ଦେଇଥିଲେ ଯେ ହିଡ଼ିଗାଁର ପାହି ଅଞ୍ଚଳର ରାସ୍ତା, ପାନୀୟ ଜଳ ପାଇଁ ଆମେ ଫୋକସ୍ କରିବା। ତ ପାନୀୟ ଜଳ ତ ଯାହା ହଉ ମେଗା ପ୍ରକଳ୍ପ ଆଉ ବୋଧେ ମାସେ ପରେ ଶିଳାନ୍ୟାସ ହେବ। ତ ରାସ୍ତାର ଡିମାଣ୍ଡ ଥିଲା, ରାସ୍ତାକୁ MLA ଆସିକି RD department ଦ୍ୱାରା, ସରକାରଙ୍କର RD department ଦ୍ୱାରା ରାସ୍ତା ପୁଣି ଶିଳାନ୍ୟାସ ଆଜି କରାଗଲା। ଏ ରାସ୍ତା 1 କିଲୋମିଟର 600 ନିର୍ମାଣ ହେବ। ତ ଅଞ୍ଚଳବାସୀ ବହୁତ ଖୁସି, ସରପଞ୍ଚ ହିସାବରେ ବି ମୁଁ ବହୁତ ଖୁସି।